ଭୁବନେଶ୍ୱର ଫେରିବା, ନିରଦ ପଟ୍ଟନାୟକ ମୋ ସହିତ ଅଛନ୍ତି। କୁଆଖାଇ ଯେଉଁଠିକିନା ଏଇଠିକିନା ଭୁବନେଶ୍ୱର ସବୁ ମେଢ଼, କିଛି ମେଢ଼ ଯାଇକି ସେଠି ବିସର୍ଜନ କରାଯିବ, ସେଇଠିକି ପହଞ୍ଚିବା ନିରଦଙ୍କ ପାଖକୁ। ନିରଦ, ପ୍ରକୃତରେ କେତେବେଳଠୁ ଏଠିକି ଆସିବା ଆରମ୍ଭ ହେଇଯିବ ମେଢ଼ ଗୁଡ଼ିକର? ଯେଉଁ ପ୍ରକାର ରୁଟ୍ ଚାର୍ଟ ରହିଛି, ଯେଉଁ କୁଆଖାଇର ଯେଉଁ ରହିଛି ଗଡ଼ା ବା ଯେଉଁଠି ବିସର୍ଜନ କରାଯିବ, ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ପରିବେଶକୁ ଦୃଷ୍ଟିରେ ରଖିକି, ପ୍ରଦୂଷଣ ଯେଭଳି ଭାବରେ ନ ହେବ, ତେଣୁ ଏଠି କେତେବେଳଠୁ ଆରମ୍ଭ ହେଇଯିବ ଏବଂ ଏଇଠି କେତେଟା ମେଢ଼ ବିସର୍ଜନ ହେବାର ରହିଛି କିଛି ପ୍ଲାନିଂ?
ଦେଖନ୍ତୁ, ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି, କାରଣ ଏଇ ଯେଉଁ ଦେଖୁଛନ୍ତି ୟୁନିଟ୍ 2 ଯେଉଁ ରହିଛି, ୟୁନିଟ୍ 2ର ଗୋଟିଏ ମେଢ଼ ଆସିଛି। ସକାଳୁ ସକାଳୁ ମଧ୍ୟ ପ୍ରାୟ 2ରୁ 3ଟି ମେଢ଼ ଭସାଣି ସରିଲାଣି। ଯେଉଁମାନେ ଏକତ୍ରିତ ହେଇ ନ ଆସିବେ, ସେମାନେ ତାଙ୍କର ମେଢ଼କୁ ଆଣି ଏଠାରେ ମାଆଙ୍କର ବିସର୍ଜନ କରୁଛନ୍ତି। କୁଆଖାଇ ନଦୀ ପଠାରେ ଯେଉଁ ରହିଛି, ବିଏମ୍ସି ପକ୍ଷରୁ ଯେଉଁ କରାଯାଇଛି, 300 ଫୁଟରେ 300 ଫୁଟର ଯେଉଁ ପୋଖରୀ ନିର୍ମାଣ କରାଯାଇଛି, ଅସ୍ଥାୟୀ ପୋଖରୀ, ସେ ପୋଖରୀରେ ବର୍ତ୍ତମାନ ପକେଇବା ଆରମ୍ଭ କରିଛନ୍ତି, ଯେଉଁ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ କରିବା ଆରମ୍ଭ କରିଛନ୍ତି। ଏବଂ ୟୁନିଟ୍ ଟିର ଯେଉଁମାନେ ଆସିଛନ୍ତି କର୍ମକର୍ତ୍ତାମାନେ, ସେମାନେ ଯେଉଁ ରହିଛି ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଯେଉଁ ଏକାଠି ହେଇ ଆସିବାର ବ୍ୟବସ୍ଥା ରହିଛି, ସେ ଏକାଠି ହୋଇ ଆସିନାହାନ୍ତି, ସେମାନେ ଏକଲା ଆସିଛନ୍ତି ଏବଂ ଏକଲା ଆସି ତାଙ୍କର ମେଢ଼ ସେମାନେ ବିସର୍ଜନ କରୁଛନ୍ତି। ଜଣେ କର୍ମକର୍ତ୍ତା ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଲା ମୃତ୍ୟୁଞ୍ଜୟ ମହାପାତ୍ର। ମୁଁ ଏ ସଂସ୍ଥାର ରାଜଧାନୀ ପୂଜା ସମିତିର ଏକ୍ଜିକ୍ୟୁଟିଭ ଅଫିସର ଅଛି।
କ'ଣ କହିବେ, ଆଜି ସକାଳୁ ଆଣିକି ଆପଣ ମେଢ଼ ବିସର୍ଜନ କଲେଣି, କ'ଣ ରହିଛି ଆପଣଙ୍କର, କେମିତି ମେଢ଼ ଆସିଲା, କେତେ ଦିନ ପୂଜା ହେଲା, କ'ଣ କେମିତି ରହିଛି?
ଆମର ଷଷ୍ଠୀରୁ ଦଶମୀ ଯାଏଁ 5 ଦିନ ମାନେ ପୂଜା ହେଲା, ଆଉ ଆଜି ଆମେ ତାର ବିସର୍ଜନ କରୁଛୁ। ଦୁଃଖର ସହିତ ମାଆଙ୍କଠୁ ବିଦାୟ ନେବାକୁ ପଡୁଛି ଆମକୁ। ତ କ'ଣ କରିବା, ଏଇଟା ତ ଗୋଟେ ପ୍ରତିବର୍ଷ ଏମିତି ହୁଏ। ଆଉ ଏଇଟା ଯେହେତୁ ଗୋଟେ ବହୁ ପୁରୁଣା ମେଢ଼, 1949 ମସିହାରୁ ଏଠି ପୂଜା ହେଇ ଆସୁଛି। ତ ଆଜି ବି ଆମେ ସେ ପରମ୍ପରାକୁ ରଖି ଚାଲିଛୁ। ଯଦିଓ ଗଭର୍ଣ୍ଣମେଣ୍ଟ ଏଇ ମେଢ଼ଟାକୁ ଟେକ୍ ଓଭର କରିସାରିଛି, ମୁଁ ତାର ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱ ତୁଲାଉଛି। ତ ଆମର ଏଇଟା ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆମେ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏଠିକି ଆସିଛୁ ଆଉ ମାଆଙ୍କୁ ଅଶ୍ରୁଳ ବିଦାୟ ଦେଉଛୁ। ଆଶା କରୁଛୁ ଯେ ମାଆଙ୍କର ଆଶୀର୍ବାଦ ଏ ଜଗତର କଲ୍ୟାଣ ଉପରେ ସବୁବେଳେ ରହିବ। ଆର ବର୍ଷ ପୁଣି ମାଆଙ୍କ ଅପେକ୍ଷାରେ ଆମେ ରହିଛୁ।
ଦେଖନ୍ତୁ, ଧରାପୃଷ୍ଠକୁ ଯିଏ ଆସିବ ସେ ତାର ଯିବାର ରହିଛି। ଯିଏ ଧରାପୃଷ୍ଠକୁ ଅବତରଣ କରିଛି ତାର ନିଶ୍ଚିତ ଭାବରେ ଧରାପୃଷ୍ଠରୁ ପୁଣି ବିଦାୟ ନେବାର ରହିଛି। ମା ବି ଆସିଥିଲେ, ମା ଆଶୀର୍ବାଦ ଢାଳି ଯେଉଁ ଜନସମାଜ ଉପରେ ବର୍ତ୍ତମାନ ସେ ବିଦାୟ ନେଉଛନ୍ତି। ବିଦାୟ ସମୟର ଯେଉଁ ମନର କୋହ କେତେ ଆପଣଙ୍କ ମନରେ ରହିଛି?
ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହେଲେ ହିଁ ମରଇ। ତେଣୁ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ, ଆମକୁ ବି ଯିବାକୁ ପଡ଼ିବ। ଯେତେ ଆସିଥିଲେ କେହି ରହିନାହାନ୍ତି ନା କେହି ରହିବେନି, କିନ୍ତୁ ବିଦାୟ ନିଶ୍ଚିତ ଭାବରେ ବହୁ ପରିମାଣରେ ଦୁଃଖପୂର୍ଣ୍ଣ ହୋଇଥାଏ। ତ ଆମକୁ ମଧ୍ୟ ଦୁଃଖ ଲାଗୁଛି, ଅନ୍ତରରେ ଆମେ ଭାବୁଛୁ ଆଉ କିଛି ଦିନ ରହିଯାଆନ୍ତେ କି, କିନ୍ତୁ ସବୁଦିନ ଏଇଟା ତ ସମ୍ଭବ ନୁହଁ ଜାଣିଛେ। ତେଣୁ ଏ ପରମ୍ପରାଟାକୁ ବଜାୟ ରଖୁଛୁ ଆଉ ମାଆଙ୍କୁ ଦୁଃଖର ସହିତ ବିଦାୟ ଦେଉଛୁ। କିନ୍ତୁ ପୁଣି ଗୋଟେ ନୂଆ ଆଶାରେ କି ଆଗକୁ ପୁଣି ବିଶ୍ୱ କଲ୍ୟାଣ ହେବ, ପୁଣି ମାଆଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ, ଆର ବର୍ଷ ପୁଣି ଏମିତିଆ ପାଳନ କରିବେ, ଏ ସଂସ୍ଥା ଏମିତି କଣ୍ଟିନ୍ୟୁସ୍ ଚାଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇତିଶ୍ରୀ, ଯାହା ଏକ୍ଜିକ୍ୟୁଟିଭ ଅଫିସର କହୁଥିଲେ ଯେ ଏଇ କମିଟିର, ପୂଜା କମିଟିର, ଯେ ଯେତେବେଳେ ଧରାପୃଷ୍ଠକୁ ଯିଏ ବି ଆସିଛି ତାର ଯିବାର ନିଶ୍ଚିତ ଭାବରେ ରହିଛି, ପରମ୍ପରା ରହିଛି। ତେଣୁ ମା ଆସିଥିଲେ, ତାଙ୍କର ଆଶୀର୍ବାଦ 5 ଦିନ କାଳ ଭକ୍ତ ସମାଜ ଉପରେ ଢାଳି ସେ ଆଜି ବିଦାୟ ନେଉଛନ୍ତି। ବିଦାୟ ସମୟରେ ମଧ୍ୟ ମାଙ୍କର ମୁଖମଣ୍ଡଳ ଝଟକୁଛି, କାରଣ ମା ଯେଉଁ ପୃଥିବୀରେ ଯେଉଁ ରହିଛି ଜନସମାଜ ରହିଛି, ତାଙ୍କୁ କିଭଳି ଭାବରେ ଯେଉଁ ଭକ୍ତି ଢାଳିବା ଏବଂ ଭକ୍ତିର ସହ ଯେଉଁମାନେ ପୂଜା କରୁଛନ୍ତି ତାଙ୍କ ଉପରେ ଆଶୀର୍ବାଦ ରଖିବା ଏବଂ ଜନ କଲ୍ୟାଣ, ବିଶ୍ୱକୁ କିଭଳି ଶାନ୍ତି ରଖିବା, ଏ ହେଉଛି ପରମ୍ପରା, ଏ ହେଉଛି ଚଳଣି, ଏ ହେଉଛି ଭାରତବର୍ଷର ଯେଉଁ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷରେ ବା ସବୁ ଜାଗାରେ ମାଆଙ୍କର ପୂଜା ନୀତି ହୋଇଥାଏ ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ଯେଉଁ 5 ଦିନର ପୂଜା ସାରି ଭସାଣିରେ ଆସିଛନ୍ତି ମା, ମେଢ଼ ଭସାଣି ଆରମ୍ଭ ହେଇଗଲାଣି। କିଛି ଭସାଣି କରି କିଛି ଅନୁଷ୍ଠାନ ଚାଲି ଯାଇଛନ୍ତି। ଆଉ ଯେଉଁ ସମୂହ ମେଢ଼ କଥା କୁହାହେଉଛି, ମଧ୍ୟ ଏବଂ ଉତ୍ତର ଓ ଏକାମ୍ର, ଏଇ ଯେଉଁ 3ଟି ଭସାଣି ସନ୍ଧ୍ୟା 6ଟା ବେଳକୁ ଆରମ୍ଭ ହେବ। ବଡ଼ ବଡ଼ ଯେଉଁ ମେଢ଼ ରହିଛି ରାଜଧାନୀରେ, ଯେଉଁ 176ଟି ମେଢ଼ ହେଇଥିଲା, ତା ମଧ୍ୟରୁ ଯେଉଁ ଶହୀଦନଗର ମେଢ଼ରେ 22ଟି ମେଢ଼ ଯାଇ ପହଞ୍ଚିବେ ସନ୍ଧ୍ୟା 6ଟାରେ। ଯେଉଁ ରହିଛି ବାଣୀବିହାର ଛକଠାରୁ ରାସ୍ତା ବନ୍ଦ କରାଯିବ ରୂପାଲି ଛକ ପର୍ଯ୍ୟନ୍ତ ଏବଂ ରୂପାଲି ଛକ ବାଣୀବିହାର ଠାରୁ ମେଢ଼ 22ଟି ମେଢ଼ ତାଙ୍କର ପଟୁଆର ନେଇକି ଆସିବେ। ସାଜ ରଜା ପଟୁଆର ବାଜା ବାଜନ୍ତ୍ରୀ ଯେମିତି ଜଣ ବିଦାୟକାଳୀନ ସମୟରେ।
ନିହାତି ଭାବରେ ବିଭିନ୍ନ ରୁଟ୍ ଚାର୍ଟ ପୂର୍ବରୁ ପ୍ରସ୍ତୁତ କରାଯାଇଛି, ସେ ଅନୁସାରେ ସମସ୍ତେ ମାନିବେ ଏବଂ ଯେମିତି ନିରଦ ଆମକୁ ଦେଖାଉଛନ୍ତି, ଏଠି ଆରମ୍ଭ ହୋଇଗଲାଣି ସକାଳ 8ଟାରୁ, ବିଭିନ୍ନ ମେଢ଼ ଆସିକି କିଛି କିଛି ଏଠି ବିସର୍ଜନ ହେବା ମଧ୍ୟ ଆରମ୍ଭ ହୋଇଗଲାଣି।